ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
ଆଜି ଆମେ ଆଲୋଚନା କରିବା ଶୀତ ଦିନରେ ଶ୍ୱାସ ରୋଗର ଉପଚାର। ଶୀତ ରୋଗ ଆସିଗଲେ ସମସ୍ତଙ୍କ ମନରେ ଛନକା ପଶିଯାଏ ଯେ ଛୋଟ ଛୁଆମାନଙ୍କୁ ସାଙ୍ଗେ ସାଙ୍ଗେ ଥଣ୍ଡା, ସର୍ଦ୍ଦି, କାଶ, ଶ୍ୱାସ ଆଦି ଅନେକ ରୋଗ ହେଇଯିବ। ଆମେମାନେ କେମିତି ତାକୁ ଠିକ୍ ଭାବରେ ଯତ୍ନ ନେଇପାରିବା ଛୋଟ ଛୁଆମାନଙ୍କର, ଆଉ କେତେବେଳେ ଡାକ୍ତରଙ୍କ ପାଖକୁ ଯିବା? କାରଣ ପ୍ରତ୍ୟେକ ସମୟରେ ଆମମାନଙ୍କୁ ଯେତେବେଳେ ମାଆମାନେ ଆସି କହନ୍ତି, ଆଜ୍ଞା କାଲି ଆରମ୍ଭ ହେଲା ଥଣ୍ଡା ଜ୍ୱର, ଆଜି ଦେଖନ୍ତୁ ବହୁତ ଜୋରରେ ବଢ଼ିଗଲା। ସେ ସମୟରେ ମାଆମାନେ ଭୁଲିଯାଆନ୍ତି ଯେ ସେମାନଙ୍କର କେୟାରର ଅଭାବରୁ ବଢ଼ିଗଲା। ଏ ଯେଉଁ ଶ୍ୱାସ ରୋଗ ବା କାଶ ରୋଗ, ଏ ଦୁଇଟା ରୋଗ ପରସ୍ପର ଭାବେ ପରିପୂରକ। ଆମେ ଯଦି ଛୋଟ ଛୁଆକୁ ତାକୁ ଠିକ୍ରେ କଭର୍ ନ କରିବା ରାତିରେ ଶୋଇଗଲା ସମୟରେ, ଆଉ ତାକୁ ଆମେ ଗୋଟେ ଦବାନି ସକ୍ସଟେ ୟୁଜ୍ କରିବା ପାଇଁ, ତାକୁ ଆମେ ହ୍ୟାଣ୍ଡ ଗ୍ଲୋଭ୍ସ ଦେବାନି, ତାକୁ ଠିକ୍ରେ କଭର୍ କରିବା, ମୁଣ୍ଡରେ କ୍ୟାପ୍ ଦେବାନି, ତାହେଲେ ସେ ଛୋଟ ଛୁଆର କୋଲ୍ଡ ଏକ୍ସଟ୍ରିମିଟିଜ୍ ଆଉ କୋଲ୍ଡ ଏନଭାରମେଣ୍ଟ ପାଇଁ ତାର ସାଙ୍ଗେ ସାଙ୍ଗେ ଥଣ୍ଡା ତାକୁ ଧରିଦେବ। ତେଣୁ ସେଥିପାଇଁ ପ୍ରଥମରୁ ଆମେ ସଜାଗ ହେଇ ରହିବା ଦରକାର। ଯଦି ଶ୍ୱାସ ରୋଗର ଆମେ ଆଲୋଚନା କରିବା, ତାହେଲେ ମୁଁ ପ୍ରଥମେ ଆଗ ଶ୍ୱାସ ରୋଗର ଆୟୁର୍ବେଦ ମତରେ ଯେଉଁ ନିଦାନ ବର୍ଣ୍ଣନା କରାହେଇଛି, କାହିଁକି ଏ ଶ୍ୱାସ ରୋଗ ହେଉଛି, କେମିତି ଭାବରେ ଆମେ ତାକୁ ପ୍ରତିହତ କରିବା, କ'ଣ କ'ଣ ଔଷଧ ଦେବା, କ'ଣ କ'ଣ ପଥ୍ୟାପଥ୍ୟ ଦେଇକି ତାକୁ ଆମେ ଠିକ୍ କରିପାରିବା, ସେଥିପାଇଁ ଡାକ୍ତରମାନେ କେମିତି ଆଡ଼ଭାଇସ୍ ଦେବେ, ଯତ୍ନ ନେବେ, ଆମେ ଘରେ କେମିତି ଭାବରେ ଯତ୍ନ ନେଇପାରିବା, ଏସବୁ ଜିନିଷ ଜାଣିବା ଦରକାର। ପ୍ରଥମେ ଆମେ ଯଦି ଯିବା କାହିଁକି ଶ୍ୱାସ ରୋଗ ହେଉଛି, ଶ୍ୱାସ ରୋଗର ବହୁତ ଗୁଡ଼ିଏ କାରଣ ଅଛି। ଯଦି ପରିବାରରେ ବାପା ମାଆଙ୍କ ପାଖରେ ଶ୍ୱାସ ରୋଗ ଥିବ, ତାହେଲେ ସେ ଛୋଟ ଛୁଆକୁ ସାଙ୍ଗେ ସାଙ୍ଗେ ଶ୍ୱାସ ଧରିଦେବ। ଯଦି ଛୋଟ ଛୁଆର ଜନ୍ମରୁ ରୋଗ ପ୍ରତିରୋଧକ ଶକ୍ତିର ଅଭାବ ଥିବ, ତାହେଲେ ବି ତାକୁ ଶ୍ୱାସ ରୋଗ ଧରିଦେବ। ଖାଇବା ପିଇବାରେ ଯଦି ଆମେ ବେଶୀ କୋଲ୍ଡ ଆର୍ଟିକଲ୍ ଦେଲେ, ତାକୁ ଆଇସ୍କ୍ରିମ୍ ଖୁଆଇଦେଲେ, ବାରମ୍ବାର ଛୋଟ ଛୁଆମାନଙ୍କୁ କାକୁଡ଼ି ଖୁଆଇଲେ, ସନ୍ଧ୍ୟାବେଳେ ଦହି ଖୁଆଇଲେ, ଏସବୁ ଜାତୀୟ ଖାଦ୍ୟ ଯଦି ଆମେ ଦେଇଦେବା, ତାହେଲେ ବି ଶ୍ୱାସ ରୋଗର ବଢ଼ିବାର ସମ୍ଭାବନା ଅଛି। ତେଣୁ ଆମେ ଏ ଶ୍ୱାସ ରୋଗରୁ ପ୍ରତିହତ କରିବା ପାଇଁ ପ୍ରଥମେ ଆମେ ଯିବା ଜନ୍ମ ସମୟରୁ ଆମେ ଛୁଆକୁ କ'ଣ କରିବା ଉଚିତ। ଜନ୍ମ ସମୟରୁ କ'ଣ କରିବା ଉଚିତ? ପ୍ରଥମେ ହେଉଛି ମାତୃସ୍ତନ୍ୟ, ମାଆର କ୍ଷୀର ଛୋଟ ଛୁଆ ପିଇବା ଦରକାର, କାରଣ ଅପ୍ଟିମାଲ ନ୍ୟୁଟ୍ରିସନ୍ ହିଁ ମାଆର କ୍ଷୀରରେ ଥାଏ। ଯଦି 1 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଶିଶୁ ମାଆର କ୍ଷୀର ପିଇଲା, ତାହେଲେ ତାର ଶରୀରରେ ରୋଗ ପ୍ରତିରୋଧକ ଶକ୍ତିର ମାତ୍ରା ଏତେ ପରିମାଣରେ ବଢ଼ିଯାଇଥାଏ, ସାଧାରଣ ଏକ୍ସପୋଜରରେ ସେ ଛୋଟ ଛୁଆକୁ ଇନଫେକ୍ସନ୍ ହୁଏ ନାହିଁ ଏବଂ ଶ୍ୱାସ ଭଳି ରୋଗକୁ ସେ ପ୍ରତିରୋଧ କରିପାରିବ। କିନ୍ତୁ ଯଦି ତା ସତ୍ତ୍ୱେ ଆମେ ଅତ୍ୟଧିକ ଆନନ୍ଦ ହେଇ ଛୋଟ ଛୁଆର ଅତ୍ୟଧିକ ବଡ଼ି ବୃଦ୍ଧି ହେବା ପାଇଁ, ସାର୍ ଆହୁରି ମେଡ଼ିସିନ ଦିଅନ୍ତୁ, ଆହୁରି ଖାଦ୍ୟ ଦିଅନ୍ତୁ, ମୋ ଛୋଟ ଛୁଆଟା କେମିତି ବହୁତ ସୁନ୍ଦର ଦେଖାଯିବ, ବହୁତ ଭିଟାମିନ୍ ଦିଅନ୍ତୁ, ତାହେଲେ ଡାକ୍ତରମାନେ ବେଳେବେଳେ କ'ଣ କରନ୍ତି, ଅତ୍ୟଧିକ ଇରିଟେଟ୍ କଲା ପରେ ସେମାନେ କିଛି ସୁଗାର ଲେଖିଦେବେ କି ମାଆ ମାନେ ସାହି ପଡ଼ିଶାକୁ ପଚାରିକି ସେମାନେ କହନ୍ତି ତାକୁ ଶାଗୁ ଖୁଆଇ ଦିଅନ୍ତି, ସବୁଥିରେ ଚିନି ମିଶାଇକି ଦେଇ ଦିଅନ୍ତି। ଏସବୁରେ କ'ଣ ହୁଏ, ସେ ଗୋଟେ ସୁଗାର ବେବି ହେଇଯାଏ। ସୁଗାର ବେବି ହେଇଗଲେ ତାଙ୍କର କାର୍ବୋହାଇଡ୍ରେଟ୍ ପରିମାଣ ଯଦି ଅଧିକ ବଢ଼ିଗଲା, ତେବେ ସେ ଛୁଆ ଗୁଡ଼ାକ ଦେଖିବାକୁ ତ ସୁନ୍ଦର ଡବଲ ଡବଲ ଲାଗିବେ, କିନ୍ତୁ they are more prone to infection. ତାଙ୍କୁ ବାରମ୍ବାର ଇନଫେକ୍ସନ୍ ରହିବ। ଏମିତି ଛୋଟ ଛୁଆଙ୍କର ଇନଫେକ୍ସନ୍ ଲାଗି ରହିଲେ ପ୍ରତି 15 ଦିନ, ପ୍ରତି ମାସରେ ସେମାନେ କ'ଣ କରିବେ, ଡାକ୍ତରଙ୍କ ପାଖକୁ ଯିବେ, ସାର୍ ମୋ ଛୁଆର ଇନଫେକ୍ସନ୍ ହେଇଗଲା, ଥଣ୍ଡା ହେଇଗଲା, ବର୍ଷକୁ ମୁଁ 8 ଥର 10 ଥର ଆସୁଛି। ଯେତେ ସେମାନେ ଆଣ୍ଟିବାୟୋଟିକ୍ ନେବେ, ସେତେ ତାଙ୍କ ରୋଗ ପ୍ରତିରୋଧକ ଶକ୍ତି କମି କମି ଆସିବ ଆଉ ସେ ଛୋଟ ଛୁଆମାନେ ସେତେ ଦୁର୍ବଳ ହେଇ ଆସିବେ। ଶରୀର ହୁଏତ ମେଡ଼ିସିନ ଦେଲା ପରେ ଗ୍ରୋଥ୍ ଠିକ୍ ଥାଇପାରେ, କିନ୍ତୁ ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ଯଦି କମିଗଲା, ତାକୁ ଆୟୁର୍ବେଦରେ କୁହାଯାଏ ବ୍ୟାଧିକ୍ଷମତ୍ୱ। ବ୍ୟାଧିକ୍ଷମତ୍ୱ ଯାହାର ହ୍ରାସ ପାଏ, ସେମାନଙ୍କୁ ବହୁତ ପ୍ରକାର ରୋଗ ହୁଏ, ତନ୍ମଧ୍ୟରୁ ଶ୍ୱାସ ହେଉଛି ଅନ୍ୟତମ। ଆଉ ଗୋଟେ ଲକ୍ଷଣ ହେଲା, ଯଦି ଛୋଟ ଛୁଆମାନେ କିଛି ସ୍ମୋକ୍ ହେଉଛି, କାହାକୁ ସ୍ମୋକ୍ ଆଲର୍ଜି ଅଛି, କାହାକୁ ଡଷ୍ଟ ଆଲର୍ଜି ଅଛି, କାହାକୁ ଫିଦର ଆଲର୍ଜି ଅଛି, ଏମିତି ଚମଡ଼ା କାରଖାନା ପାଖରେ ଗଲେ ତାଙ୍କୁ ବି ଆଲର୍ଜି, କାରଖାନାରେ କେମିକାଲର ବି ଆଲର୍ଜି ହୁଏ, କେଉଁ ଜାଗାରେ ଘର ସଫା ହେଉଛି ସେ ଯେଉଁ ଡିସଇନଫେକ୍ଟାଣ୍ଟ ଲିକ୍ୱିଡ଼ ତାର ବି ଆଲର୍ଜି ଥାଏ, ତାର ଯେଉଁ ଅନସିନ୍ ସ୍ମୋକ୍ ଗୁଡ଼ାକ ଆସେ ସେଗୁଡ଼ାକ ବି ଆଲର୍ଜି, ଏମିତି ବହୁତ ଗୁଡ଼ିଏ କାରଣରୁ ଲଙ୍ଗ ପାରେନକାଇମା ଡ୍ୟାମେଜ୍ ହେବାର ସମ୍ଭାବନା ଥାଏ ଆଉ ସେଗୁଡ଼ାକ ହିଁ ଶ୍ୱାସ ରୋଗର ମୁଖ୍ୟ ଉପଦ୍ରବ। ତାହେଲେ ଆମେ ଶ୍ୱାସ ରୋଗର ଏତେ କାରଣକୁ ପ୍ରିଭେଣ୍ଟ କେମିତି କରିବା? ସିମ୍ପଲ୍, ଆମେ ମାସ୍କଟେ ଛୋଟ ଛୁଆକୁ ଦେଇପାରିବା କୋଲ୍ଡ ସିଜନରେ। ଆମେ ସେ ଛୋଟ ଛୁଆକୁ ଖାଇବା ପିଇବାକୁ ଦେବା ସମୟରେ ଆମେ ବାରମ୍ବାର ଚେଷ୍ଟା କରିବା ତାକୁ କମ୍ ସେ କମ୍ ଉଷୁମ ପାଣି ଟିକେ ଦେଇପାରିବା। ଉଷୁମ ପାଣି, ଲ୍ୟୁକୱାର୍ମ ୱାଟର ହେଉଛି ବେଷ୍ଟ, ତାକୁ ଦେଇପାରିବା। ତାକୁ ଆଇସ୍କ୍ରିମ୍, ଛୋଟ ଛୁଆ କାନ୍ଦୁଛି, ଦ୍ୱିପହର ସମୟରେ ଆପଣ ଆଇସ୍କ୍ରିମ୍ ଯଦି ଟିକେ ଦେଇ ଦେଉଛନ୍ତି, ଦେଇଦିଅନ୍ତୁ। କିନ୍ତୁ ସକାଳ, ସନ୍ଧ୍ୟା, ଅନ୍ୟ ସମୟରେ କେଉଁଠି ପାର୍ଟିକୁ ଯାଉଛି, ସେ ସମୟରେ ମ୍ୟାକ୍ସିମମ୍ ଆଭଏଡ଼ କରନ୍ତୁ। ଛୁଆକୁ ଆଇସ୍କ୍ରିମ୍ ଦେବେ ନାହିଁ, କୋଲ୍ଡ ଟିକେ କାକୁଡ଼ି ଦେବେ ନାହିଁ। ତେଣୁ ସମୟ ଅନୁସାରେ ଆୟୁର୍ବେଦ ଡେସ୍କ୍ରାଇବ୍ କରିଛି, ଆପଣ ମଧ୍ୟାହ୍ନ ସମୟରେ, ଦ୍ୱିପହର ସମୟରେ ଯାହା ଦେବ, ହୁଏତ ଥଣ୍ଡା ଖାଦ୍ୟ ଛୁଆ ହଜମ କରିଦେଇପାରେ। କିନ୍ତୁ ରାତ୍ର ସମୟରେ ବା ଶୁଭ ସକାଳ ସମୟରେ, ଏ ସମୟରେ ଆପଣ ଦେବା ଆଦୌ ଗ୍ରହଣୀୟ ନୁହେଁ। କାରଣ ସେଇ ସମୟ ହେଉଛି ତାର କଫଜ କାଳ। ଆଉ କଫଜ କାଳରେ ଯାହା ଦେବେ ତାହା କଫ ବୃଦ୍ଧି ହେଇଯିବ। ଆୟୁର୍ବେଦ ଥିଓରି ବାତ, ପିତ୍ତ, କଫ ଉପରେ ଆଧାରିତ। ତେଣୁ କଫ ବଢ଼ିଲେ କଫଜ ରୋଗ ହେବ। ଆଉ ଏଇଟା ହେଉଛି ଗୋଟେ କଫଜ ରୋଗ ବା ଆମାଶୟ ସମୁଦ୍ଭବ ବ୍ୟାଧି। ପରବର୍ତ୍ତୀ ସମୟରେ ଆମାଶୟରେ ଯାହା ଖାଦ୍ୟ ଆମେ ଦେଉଛେ, ସେ ଖାଦ୍ୟ ଯଦି କୋଲ୍ଡ ଖାଦ୍ୟ, ତାକୁ ରେଫ୍ରିଜରେଟରରେ, ମା ମାନେ ଚାକିରି କରିବାକୁ ଗଲେ, ବାପାମାନେ ଚାକିରି କରିବାକୁ ଗଲେ, ଫ୍ରିଜରେ ଖାଦ୍ୟ ରଖିଦେଇକି ପଳେଇଲେ। ସେ ଖାଦ୍ୟ ଛୁଆକୁ କହିବା, ତୁ ତୋର ଯେତେବେଳେ ମନ ହେବ ତୁ ଖୋଲିଦେବୁ ଫ୍ରିଜରୁ, ଖାଦ୍ୟ ଖାଇଦେବୁ। ସେ ବ୍ରେଡ଼୍ ରଖିଥିବା, କରି ରଖିଥିବା, ଯାହା ବି ରଖିଥିବା, ତାକୁ ଛୁଆ କ'ଣ କରିବ? ସେ କୋଲ୍ଡ ଖାଦ୍ୟ ଖାଇଦେବ। ତା ଫଳରେ ତାର ଯେଉଁ ଶରୀରରେ ଅଗ୍ନି ଅଛି, ଉଷ୍ମା ପରିମାଣ, ସିଏ କମିଗଲା। ଉଷ୍ମା ପରିମାଣ କମିଗଲା ମାନେ ଯେତିକି ସିକ୍ରେସନ୍ ହେବା କଥା ଜୁସ୍, ତାର ପାକ ହେବା ପାଇଁ ଖାଦ୍ୟ, ସିଏ କମିଗଲା। ସିଏ କମିଗଲା ପରେ ଛୋଟ ଛୁଆକୁ ରୋଗ ଧରିଲା, ଥଣ୍ଡା, କାଶ, ଶ୍ୱାସ ସବୁ ଆରମ୍ଭ ହେଇଯିବ। ତେଣୁ ଏସବୁ ଜିନିଷରୁ ପ୍ରତିରୋଧ କରିବା ପ୍ରତ୍ୟେକ ଅଭିଭାବକଙ୍କର ପ୍ରଥମ ଦରକାରୀ। ତାପରେ ଗଲା ଶ୍ୱାସ ରୋଗ। କେମିତି ଆମେ ଜାଣିବା ତାର ଶ୍ୱାସ ରୋଗ ହେଇଛି କି କାଶ ରୋଗ ହେଇଛି, କ'ଣ ହେଇଛି? ଫାଷ୍ଟ ଯଦି ତାର ଶ୍ୱାସ ପ୍ରଶ୍ୱାସ ଠିକ୍ ଭାବରେ ନେଇପାରୁନି, ତାକୁ ରେଷ୍ଟଲେସନେସ୍ ଲାଗୁଛି ବା ଟିକିଏ ବାଟ ଦୌଡ଼ିକି ଗଲା ପରେ ତାକୁ ଡିସ୍କମ୍ଫର୍ଟ ଫିଲ୍ ହେଉଛି, ହାଲିଆ ହେଇଯାଉଛି ଛୋଟ ଛୁଆ, ତାହେଲେ ସେ ଜାଗାରେ ଆମେ ପ୍ରଥମେ ସନ୍ଦେହ କରିବା। ଆଉ ସନ୍ଦେହ କଲା ପରେ ସାଙ୍ଗେ ସାଙ୍ଗେ ଆମେ ଡାକ୍ତରଙ୍କ ପାଖକୁ ନେଇକି ପହଞ୍ଚେଇବା। ଡାକ୍ତରମାନଙ୍କର ବିଭିନ୍ନ ପ୍ରକାର ପରୀକ୍ଷା ଅଛି। ପରୀକ୍ଷାରୁ ସେ ଜାଣିପାରିବେ ଇଏ କେତେ ସିଭିୟର କଣ୍ଡିସନ୍ ଅଛି, ପ୍ରକୃତରେ ଶ୍ୱାସ ରୋଗ ନା ଇଏ ଅଲଗା କିଛି ରୋଗ, ନିମୋନିଆ ଭଳିଆ ସିମ୍ପଟମ୍ କିଛି ଆସିଯିବ। ତେଣୁ ଡାକ୍ତରମାନେ ଡାଇଗ୍ନୋସିସ୍ ଠିକ୍ସେ କରିପାରିବେ। କରିପାରିଲା ପରେ ଆମେ ଶ୍ୱାସ ରୋଗକୁ ଉପଚାର କରିପାରିବା। ଯଦି ମୁଁ ଏଠି ଆୟୁର୍ବେଦ କଥା ବର୍ଣ୍ଣନା କରିବି, ଆୟୁର୍ବେଦ ଡାକ୍ତରମାନେ ଶ୍ୱାସ ରୋଗର ଉପଚାର କରିପାରିବେ କି, କେଉଁ କଣ୍ଡିସନରେ କରିପାରିବେ, ଆଉ ଟ୍ରିଟମେଣ୍ଟ 100% ସକ୍ସେସ୍ ହେବ କି? ହଁ, କାରଣ ଆୟୁର୍ବେଦ ପଦ୍ଧତି ଗୋଟେ ନ୍ୟାଚୁରାଲ ପଦ୍ଧତିରେ ଆଧାରିତ। ଯଦି ଗୋଟେ ଛୁଆର ଶ୍ୱାସ ରୋଗ ହେଇଛି ଆଉ ତାର ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ଆମେ ପ୍ରଥମେ ତାକୁ ସାଙ୍ଗେ ସାଙ୍ଗେ ଡାଇରେକ୍ଟଲି ଟ୍ରିଟମେଣ୍ଟକୁ ଯିବାନି। ପ୍ରଥମେ ଘରେ ଆମର କ'ଣ ଟ୍ରିଟମେଣ୍ଟ ଅଛି ଆମେ ଚିନ୍ତା କରିବା। ଆପଣଙ୍କ ମାନଙ୍କର ସମସ୍ତଙ୍କ ଘରେ ଅଦା ତ ନିଶ୍ଚୟ ଥିବ, ତୁଳସୀ ପତ୍ର ଗଛ ତ ନିଶ୍ଚୟ ଥିବ। ଅଦା, ତୁଳସୀ ପତ୍ର ରସ, ମହୁ, ତାକୁ ତ କମ୍ ସେ କମ୍ ପ୍ରଥମେ ଆରମ୍ଭ କରିପାରିବେ। ଆଉ ଯଦି ଆଉ ଟିକେ ଭଲ ଚିନ୍ତା କରିବେ, ତାହେଲେ ବାସଙ୍ଗ ପତ୍ର ସ୍ୱରସ ମଧୁ ବି ଦେଇପାରିବେ। ମହୁ ସାଙ୍ଗେ ବାସଙ୍ଗ ପତ୍ର ସ୍ୱରସ, ସିଏ ବି ଉପାଦେୟ। ଏ ହେଉଛି ପ୍ରାଥମିକ ଚିକିତ୍ସା। ତା ସାଙ୍ଗରେ ଆପଣ ଉଷୁମ ପାଣି ତାକୁ କମ୍ପ୍ଲିଟଲି ପିଇବା ପାଇଁ ଦିଅନ୍ତୁ। 24 ଆୱାର ଯେତେ ସମୟରେ ସେ ପାଣି ଦରକାର କରୁଛି, ଉଷୁମ ପାଣି ଟିକେ ତାକୁ ପିଇବା ପାଇଁ ଦିଅନ୍ତୁ। ତା ଛଡ଼ା ତାର କଭର କରନ୍ତୁ ଏଣ୍ଟାୟାର ବଡ଼ିକୁ କ୍ଲଥରେ। କେଉଁ କ୍ଲଥରେ? ହ୍ୱାଇଟ୍ କଲର୍ କ୍ଲଥରେ। କାହିଁକି? ହ୍ୱାଇଟ୍ କ୍ଲଥ୍ ଯଦି କଭର କରିବେ, ଆମେ ସେଥିରେ କେତେ ମଇଳା ଅଛି ଆମେ ଜାଣିପାରିବା। ନହେଲେ ସେ ତାର ବହୁତ ଲୋକ ଆମେ ଦେଖିଛୁ, ସେମାନେ ଆସନ୍ତି, ଛୋଟ ଛୁଆକୁ କମ୍ବଳ ଘୋଡ଼େଇକି ଆଣନ୍ତି। ଆଜ୍ଞା ସାର୍ ଦେଖନ୍ତୁ, ଆମେ ପୁରା କମ୍ପ୍ଲିଟ୍ ଘୋଡ଼େଇକି ଆଣିଛୁ, କିନ୍ତୁ ସେ କମ୍ବଳକୁ ବାହାରୁ ଛାଡ଼ିଦେଲା ବେଳକୁ ସେଥିରୁ ଡଷ୍ଟ ମେଞ୍ଚେ ବାହାରି ଯାଉଥିବ। ତେଣୁ ସେ ଜାଗାରେ ସେ ଡଷ୍ଟ ଏଗେନ୍ ଆଲର୍ଜିର କଜ୍। ତେଣୁ ଯିଏ କାରଣ ତାକୁ ଆପଣ କଭର କରିକି ଆଣିବେ, ତାଠୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ। ତେଣୁ ଯେଉଁ ବସ୍ତ୍ର ତ ସେ ୟୁଜ୍ କରିବ ଛୋଟ ଛୁଆ ଘୋଡ଼େଇ ହେବା ପାଇଁ ବା ପିନ୍ଧିବା ପାଇଁ, ସେଇଟା କଟନ୍ ହେଇଥିବା ଦରକାର, କ୍ଲିଅର୍ ହେଇଥିବା ଦରକାର, ସାବୁନରେ ସଫା ହେଇଥିବା ଦରକାର ଆଉ ଖରାରେ ଶୁଖା ହେଇଥିବା ଦରକାର। ଛାଇରେ ଶୁଖିଲେ କପଡ଼ାରୁ ଇନଫେକ୍ସନ୍ ଯାଏ ନାହିଁ। ତେଣୁ ଖରାରେ ଶୁଖେଇବା ନିହାତି ଦରକାର। ଏତିକି ପରେ ଆପଣ ନେକ୍ସଟ ଲାଇନ୍କୁ ଯିବେ, ଟ୍ରିଟମେଣ୍ଟ କରିବା। ତ ଚିକିତ୍ସା କରିବା ପାଇଁ ଆୟୁର୍ବେଦ ପଦ୍ଧତିରେ ପ୍ରଥମ ହେଲା ଚିକିତ୍ସା, ଯଦି ଗୋଟେ ଛୁଆ ଶ୍ୱାସ ରୋଗରେ ପୀଡ଼ିତ ହେଇଛି, ପ୍ରଥମେ ତାକୁ ମାସାଜ କରିବା, ଚେଷ୍ଟ ମାସାଜ। କାରଣ ତାକୁ ସେ ସମୟରେ ବହୁତ କଷ୍ଟ ହେଉଥିବ, ଛାତିରେ ସେ ପୀଡ଼ା ବା ଯନ୍ତ୍ରଣା ଅନୁଭବ କରୁଥିବ, ତାକୁ ମ୍ୟାସେଜ କରିବେ। ଆୟୁର୍ବେଦ ପଦ୍ଧତିରେ ମ୍ୟାସେଜ ପାଇଁ ଆପଣ ସୈନ୍ଧବାଦୀ ତୈଳ ୟୁଜ୍ କରିପାରିବେ। ସୈନ୍ଧବ ତୈଳ ମାସେଜ କରନ୍ତୁ। ପାନପତ୍ର ବାହାରେ ମିଳୁଥିବ, ପାନପତ୍ର ଆଣିକି ତା ଉପରେ ଛାପ ଦିଅନ୍ତୁ। ଛାପ ଦେଇକି ତାକୁ ଟିକେ ସେକ ଦିଅନ୍ତୁ। ତେଣୁ ସେକ ଟିକେ ଦେଇଦେଲା ପରେ, ଆପଣ ଉଷୁମ ସେକ ଦେଇଦେଲେ ସେ ଛୋଟ ଛୁଆକୁ ବହୁତ ବଢ଼ିଆ ଅନୁଭବ ହେବ ଆଉ ତାର ଶ୍ୱାସକଷ୍ଟ ଦୂରେଇ ଯିବ। ତା ଛଡ଼ା ସେକେଣ୍ଡ ଆପଣ ମେଡ଼ିସିନକୁ ଯିବେ। ମେଡ଼ିସିନରେ ତାମ୍ବୁଳ ଅବଲେହ ବି ଅଛି, ବ୍ୟାଘ୍ରୀ ହରିତକୀ ଅଛି, ଶ୍ୱାସକୁଟାର, ସେମିତି ଆୟୁର୍ବେଦରେ ବହୁତ ମେଡ଼ିସିନର ବର୍ଣ୍ଣନା ହେଇଛି। ରୋଗ ଅନୁସାରେ ଉପଯୁକ୍ତ ଚିକିତ୍ସକଙ୍କ ପାଖକୁ ଯାଆନ୍ତୁ ଆଉ ତାଙ୍କଠୁ ସେ ମେଡ଼ିସିନର ଟ୍ରିଟମେଣ୍ଟ ନିଅନ୍ତୁ।
ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।